କାହିଁ ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାର ନ ପାଇଲେ ସନ୍ଧାନ। ଯୌବନର ଶିହରଣରେ ମଦନର ଫୁଲ ସରି ମୋର ଯାଇ ସରିଗଲା। ଆହା, କଣ କରିବି? ଆରେ, ଏଇ ତ କେହି ଦୁଇ ଜଣ ତରୁ ଛାଇ ତଳେ କରୁଛନ୍ତି ବିଶ୍ରାମ, ଯାଇ ଦେଖି। ଆହା, କି ସୁନ୍ଦର ରୂପ ଲାବଣ୍ୟ ତ! ଆଚ୍ଛା, କହିପାରିବ ଯୁବକ, ତମକୁ କିଏ ଦେଇଛନ୍ତି ଏ ବନବାସ ଦଣ୍ଡ? ନା ଆଉ କିଏ ବେଳେ ସେଇ ଘୋର କାନନ କରୁଛ ଭ୍ରମଣ? ଆସ, ମୋ ପାଖକୁ ଆସ, ତମକୁ ନା ମୋ ନାଲିଆ ନାଲିଆ ଓଠରେ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ।
ମା, କି ନିମନ୍ତେ କରୁଛ ବନ ବିହରଣ? ପୁଣି ହିଂସ୍ର ଜନ୍ତୁଙ୍କ ବିରଚିତ ଧରି ତାଙ୍କ ସମ୍ମୁଖରେ ପଡ଼ିଲେ କିଛି ଘଟିପାରେ ବିପଦ।
ସୁନ୍ଦରୀ।
ବୀର।
ହାସ୍ୟ ଲାଗେ ଶୁଣିଦେବ ତାଚ୍ଛଲ୍ୟ ବଚନ।
ଏ ମା।
ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ରଶସ୍ତ୍ର, ନିଶ୍ଚୟ ତୁମ ପାଖେ କିଛି ଘଟିବାର ବିପଦ ସମସ୍ୟା।
ଏ ମା।
ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଷ ରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକ ବାଣ ମୋର ହୋଇବେ ସର୍ବେ ଧୂଳିରେ ମିଶ୍ରିତ।
ଏ ମା।
ଓ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ଦୁଲାଳୀ, ଯୌବନ ମଦରେ କିମ୍ପା ବୁଲୁଛ କାନନେ?
ହେ ବୀର, ମୋ ପରି ଅଭାଗିନୀ ନଥିବେ ସଂସାରେ। ବିଧିର ବିଧାନ ମତେ ଦେଇଛି ବସାଇ, ଉଦ୍ଧାରି ନେବାକୁ ନାହିଁ ପଥ ମୋର।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। ମୋର ମନେ ହୁଏ ତମେ ନିଶ୍ଚୟ ଗୋଟେ ରାଜକନ୍ୟା ହେଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଘର କାନନେ?
ନା ନା ମା, ସେମିତି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୃପନଖ। ଭାଇ ମୋର ଲଙ୍କା ଦେଶରେ ରାବଣ ଅଟଇ ଯେ ଲଙ୍କାର ନରେଶ। କୁମ୍ଭକର୍ଣ୍ଣ ବିଭୀଷଣ ଅଟଇ ମୋର ସାନଜ ଅନୁଜ। କି କହିବି ମା, ବାହା ହେବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ନୀଳ ତ୍ୟାଗ କରିଛନ୍ତି। ମୋ ପରି ହୀନ କପାଳି ନାହିଁ ସଂସାରେ। କିନ୍ତୁ ବୀର, ତୁମରି ପରିଚୟ ତ ମତେ ହିଁ ଦେଲ ନାହିଁ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ତାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ବୁଲୁଛି କାନନେ।
ଆହା, କି ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ।
ସୁନ୍ଦରୀ, ତୁମେ ଥାଅ, ଆମେ ଚାଲି ଯାଉଛୁ।
ନା ନା, ଚାଲିଯିବ? ନା ନା, ଚାଲିଯିବ? ହେ ବୀର, ବହୁ ଆଶା ନେଇ ଆସିଥିଲି ତୁମରି ନିକଟେ। ଗ୍ରହଣ କରନ୍ତୁ ମତେ, ଗ୍ରହଣ କରନ୍ତୁ ବୀର ମତେ ତୁମ ଧର୍ମପତ୍ନୀ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଇଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ।
ଏ ମା।
ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ କରନ୍ତି ବିବାହ, ମହାଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାହିଁ ତାଙ୍କ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଏ ମା। କିନ୍ତୁ ବୀର, ସେ ଯେବେ ନାସ୍ତି କରନ୍ତି, ଆଶା ମୋର ହୋଇବ ବିଫଳ, ଆଉ ଅସମ୍ପୂର୍ଣ୍ଣ ରହିବ ମନୋରଥି ମୋର।
ତେବେ ଅବିଶ୍ୱାସ ଭାବୁଛ ମନରେ, ନିୟମର ଶ୍ରୀହସ୍ତ ପତ୍ରିକା।
ତେବେ ଦିଅ ନା ବୀର।
ଏଇ ହସ୍ତ ପତ୍ରିକା ନିଜେ ନେଇଦେବ ଲକ୍ଷ୍ମଣଙ୍କ ବସେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଏ ମା, ଆଚ୍ଛା ଦେବୀ, କହିପାରିବ ଏଇ ପତ୍ରିକା ନେବା ଆଗରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ତା କଣ ସତ୍ୟ ଭାବରେ କହିପାରିବ?
ନିଶ୍ଚୟ।
ଆଚ୍ଛା, ତମ ଦେବରେ ତମ ସ୍ୱାମୀଙ୍କ ଠାରୁ ସୁନ୍ଦର ନା?
ମୋ ଦେବର ମୋ ସ୍ୱାମୀଙ୍କ ଠାରୁ ବହୁତ ସୁନ୍ଦର।
ଏ ମା, ସେ ଉଠାନ୍ତି?
କଣ?
ମାନେ ଧନୁ। ଆଚ୍ଛା ଦେବୀ, ତମ ଦେବର କଣ ମତେ କରିବେ?
କଣ?
ମାନେ ଗ୍ରହଣ।
ସେ ତମକୁ ନିଶ୍ଚୟ କରିବେ ଗ୍ରହଣ।
ଏ ମା, କେମିତି ଲାଗିବ ଯେ? ଆଚ୍ଛା ଦେବୀ, କହିପାରିବ ବର୍ତ୍ତମାନ ତମ ଦେବର ଏବେ କେଉଁଠାରେ?
ସେ ଅରଣ୍ୟ ମଧ୍ୟରେ।
କୋଉ ଅରଣ୍ୟ ମଧ୍ୟରେ?
ସାମ୍ନା ଅରଣ୍ୟ ମଧ୍ୟରେ।
ଆଚ୍ଛା, ତେବେ ଦିଅ ନା ସେଇ ପତ୍ରିକା। ଏ ମା।
ସ୍ୱାମୀ, ସେ ପତ୍ରିକାରେ କଣ ଉଲ୍ଲେଖ ହୋଇଛି ସ୍ୱାମୀ?
ସନ୍ଦେହୀ ପ୍ରିୟା ତମେ ମୋର ସଖୀ, ସର୍ପକୁର ଖଳ କୁର ସର୍ପାଦି କୁର ତାର ଖଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିର୍ବାଚତେ। ସଖୀ, ଏଇ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଠିକ ସେହିପରି ଏଇ ମାୟାବିନୀ ନାରୀଟି ମଧ୍ୟ ଗୋଟିଏ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର କିମ୍ବା ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ମାୟାବିନୀ ନାରୀଟିକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ତେଣୁ ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ମୋର ମାୟା ରଚନା କରିବାକୁ ହେବ। ତେଣୁ ସେଇ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାଶାକର୍ଣ୍ଣ ହୋଇବ ଚେତନ, ଆଉ ଅନେକ ଅର୍ଥରେ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ମତେ ସଙ୍ଗେ ଘେନି କାନନ ମତେ କରିବ ଭ୍ରମଣ। ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ ପିୟର କାନନ ନ କର ଆଲିଙ୍ଗନକୁ। ତେବେ ଆସ ସଖୀ, ଆମେ ଅନ୍ତରାଳରେ ରହି କିପରି ମାୟାବିନୀର ନାଶାକର୍ଣ୍ଣ ହୋଇବ ଚେତନ ସେଇ ଦୃଶ୍ୟଟିକୁ ଦେଖିବା।
ତେବେ।